8:30 ହେଇଗଲାଣି। ମୁଁ ଏବେ ହସ୍ପିଟାଲ ବାହାରୁଛି। ଅଟୋ ଆସି ଛିଡ଼ା ହେଲାଣି। ଆମେ ମହାନଦୀ ବିହାର ଯିବୁ। ଆଉ ମହାନଦୀ ବିହାର ବସ୍ ଷ୍ଟପ୍ରୁ ମୋ ବସ୍ରେ ଯିବୁ ଫାୟାର ଷ୍ଟେସନ୍। ତ ସେଠୁ ପୁଣି ମୋ ବସ୍ କି ଗୋଟେ ଅଟୋରେ ଗଲେ ଯାଇକି ଆମେ ସମରେ ପହଞ୍ଚିବୁ। ତ ଯାଉଛି। ଆଜି ବି ବର୍ଷା ଉଠେଇଛି। ତ ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କୁ ଟିକେ ଡାକିବେ ପ୍ଲିଜ୍, ମୁଁ କେମିତି ଜଲ୍ଦି ଭଲ ହେଇଯାଏ। ଆଉ କ'ଣ କହିବି? ହସ୍ପିଟାଲ ଯିବା ପୂର୍ବରୁ ବହୁତ ଡର। ସକାଳୁ ମୋତେ ତ କାଲି ରାତିରେ ନିଦ ହିଁ ହେଲାନି, ପୁରା ଭୋରୁ ଉଠିଗଲିଣି। ଯେଉଁଟାକି ରାତିରେ ନିଦ ନହେଲେ ସକାଳୁ ଟିକେ ଲେଟ୍ରେ ଉଠେ, କିନ୍ତୁ ପୁରା ଭୋରୁ ଉଠିଗଲିଣି। ବହୁତ ଡର ବି ଲାଗୁଛି। ଯାଉଛି, ଆଜି ମାମୋଗ୍ରାଫି ହେବ, କ'ଣ ହେବ ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଏଇଠି ଅପାର ମୋର ଯାଉଛୁ, ବାହାରିଲୁଣି ଆଉ ସେ ଷ୍ଟପେଜକୁ ଯିବୁ ଏବେ। କୃଷ୍ଣା ଆସୁଛି। ଆମ କୃଷ୍ଣା ସକାଳୁ ଉଠିଥିଲା ସ୍କୁଲ ଯିବ ବୋଲି, କିନ୍ତୁ ତାକୁ ଭିତରେ ଭିତରେ ବୋଧେ ଥଣ୍ଡା ହେଇଛି, ମୁଣ୍ଡ ପ୍ରବଳ ବିନ୍ଧିଲା, ଉଠି ପାରିଲାନି। ତ ଆଜି ତାକୁ ଜରଜରିଆ ଲାଗୁଛି, ତେଣୁ ସେ ଆଜି ସ୍କୁଲ ଗଲାନି। ଆଉ ଆମେ ସେଇ ଯେଉଁ ଷ୍ଟପେଜ, ମାନେ ଆମର ଯେଉଁ ବରଗଛ ଯେଉଁଠି ବନ୍ଧ ଉପରେ, ସେଇଠିକି ଯିବୁ ଏବେ। ସେଇଠୁ ଅଟୋ ଆସିଲେ, ଅଟୋ ତା ଫୋନ୍ କରିଛି, ଆସିବ ଏବେ। ମହାନଦୀ ବିହାରରେ ସେ ଆମକୁ ଛାଡ଼ିଦେବେ। ଅପାର ମୋର ଚାଲିଲୁ, ଦେଖିବା କ'ଣ ହେଉଛି ହସ୍ପିଟାଲରେ। ଆମେ ଏବେ ମୋ ବସ୍ରେ ବସିଛୁ, ମୋ ବସ୍ ଛାଡ଼ିନି। ଆଉ ଦେଖନ୍ତୁ, ଏବେ ଫାୟାର ଷ୍ଟେସନରେ ଆମେ ଓହ୍ଲେଇ ପଡ଼ିଲୁ। ଆଉ ବହୁତ ଲେଟ୍ ବି ହେଲାଣି, ବସ୍ଟା ବହୁତ ଲେଟ୍ କଲା, ବହୁତ ଅଧିକା ଷ୍ଟପେଜ୍ ଦେଇକି। ଏତେ ଲେଟ୍ ହୁଏନି। 10:30, 10:15 ହେଇଗଲାଣି। କେତେବେଳେ ହସ୍ପିଟାଲ ପହଞ୍ଚିବି, ଟୋକନ କାଟିବି, ଡକ୍ଟରକୁ ଦେଖେଇବି, ବହୁତ ଟେନସନ୍ ଲାଗିଲାଣି। ଆଉ ଆମେ ଦୁଇ ଜଣ ଏବେ ଚାଲିଛୁ ଫାୟାର ଷ୍ଟେସନ। ତ ଆପଣମାନେ ଜାଣିଛନ୍ତି, ମୁଁ ଆଜି ସମ୍ ହସ୍ପିଟାଲ ଆସିଛି ମୋର ଚେକଅପ୍ ପାଇଁ। ଆଉ ମୋର ରିପୋର୍ଟ କ'ଣ ଆସିଲା କ'ଣ ନାହିଁ, ମୁଁ ଆପଣଙ୍କୁ ଘରେ ଗଲେ କହିବି। ଆଉ ମୋ ମାମୁଁ ଝିଅ ଯାହା ଦେହ ଖରାପ ଥିଲା, ମୁଁ ସବୁବେଳେ କହିଥିଲି ପ୍ରଗତି ମହାନ୍ତି ବୋଲି, ଆଉ ତାର କେମୋ ସରି ଆସିଲାଣି, ତାର ସର୍ଜରୀ ହେବ। ତ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ପାଇଁ ଯେମିତି ଆପଣ ଭଗବାନଙ୍କୁ ଡାକୁଛନ୍ତି, ସେମିତି ମୋ ଭଉଣୀ ପାଇଁ ଡାକନ୍ତୁ। ତାର ବି ଦୁଇଟା ପୁଅ ଝିଅ, ସେମାନେ ବି ଛୋଟ ଅଛନ୍ତି, କେହି ଲାଗିନାହାନ୍ତି କୂଳରେ। ତ ତା ପାଇଁ ବି ଭଗବାନଙ୍କୁ କୁହନ୍ତୁ ସେ ଭଲ ହେଇଯାଉ। ଯେମିତି ଏ ମା ପାଇଁ ପ୍ରେୟାର କରୁଛନ୍ତି, ଏ ମାର ଇଏ ବଡ଼ ମା, ତ ତାଙ୍କ ପାଇଁ ବି ପ୍ରେୟାର କରେ। କ'ଣ କହିବି କହୁନୁ? ତାକୁ ପାଇଁ ଲାଜ ମାଡ଼େ। ଆଉ ତୋ ନଣ୍ଡା ମୁଣ୍ଡ ଟିକେ ଦେଖେଇ ଦେ। କାଇଁ ମୋ ନଣ୍ଡା ମୁଣ୍ଡ ମୋ ଚ୍ୟାନେଲ୍ ଲୋକ ଦେଖୁଥିଲେ, ତାହେଲେ ଦେଖନ୍ତୁ ଆମେ ଦୁଇ ଭଉଣୀ କି ମୋତେ ଦେଖୁଥିଲେ, ଏଇ ଦେଖନ୍ତୁ ମୋ ଭଉଣୀକି ଦେଖନ୍ତୁ, ଦେଖ। ଆଉ ଆପଣମାନଙ୍କୁ ଏଇଥିରେ ଦେଖନ୍ତୁ, ଆମେ ଦୁଇ ଜଣ କେତେ ସାହସର ସହିତ କ୍ୟାନ୍ସର ଲଢ଼ୁଛୁ। ଆପଣମାନେ ଯାହାକୁ ଯାହା ହେଇଥିବ, ଆପଣ କେବେ ଡରିବେନି। ଆଉ ଅପା ଆମର କାଲି ଗୋଟେ ଭଲ କଥା କହିଥିଲା। କ'ଣ ଫୋନ୍ପେରେ ପଇସା ଦେଲେ କ'ଣ 185 କି?
ଭାବୁଛି।
185, 150।
85।
ଫୋନ୍ପେ ପଇସା ଦେଲା ବେଳକୁ 185 ଟଙ୍କାର ମିଠା କିଣିଲୁ। ମୁଁ କହିଲି, ଅପା, ସେ ତା ଇ ମେସିନ୍ରେ କହୁଛି ୱାନ୍ ଯେ କେତେ ଟଙ୍କାର ମିଠା ଆଣୁଛ, ଲୋକ ଜାଣିନଥିବେ। ଅପା କହୁଛି, କେତେ ଟଙ୍କାର ଆଣିଲୁ? ମୁଁ କହିଲି, 150। ତୁ କ'ଣ କହିଲୁ ଦେଖ, କହିଲୁ କ'ଣ କହୁଛି 185 କୁଆଡ଼େ?
185।
185।
ଏମିତି ସେ କହିବେ ଡାକିବି କି?
ସମସ୍ତେ ତାର ହିନ୍ଦୀ ଖଣ୍ଡି ହିନ୍ଦୀ କୁହେ, ସମସ୍ତେ କହିବେ ତାକୁ କୁହ ହିନ୍ଦୀ କହିବେ। ତ ମୁଁ ଘରେ ଗଲେ କହିବି, ଦେଖନ୍ତୁ ଆମେ ଦୁଇଟା କ୍ୟାନ୍ସର ପେସେଣ୍ଟ ଥାଇକି ବି ଆମେ ହସି ହସି ଆମ ଦିନ କଟି ଯାଉଛି। ତ ଘରେ ଗଲେ ଆମ କାନ୍ଦ ସିନା ଆରମ୍ଭ ହେବ। ମୁଁ ଏବେ ଭୁବନେଶ୍ୱରରୁ ଘରୁ ଯାଉଛି, ଆପଣଙ୍କୁ ବାଟରେ ନିଶ୍ଚୟ ଦେଖେଇବି। ମୁଁ ଏବେ ଫାୟାର ଷ୍ଟେସନ ପାଖରେ ମୋର ଆଉ ଅପାର ଏଇଠି ବସିକି ୱେଟ୍ କରୁଛୁ, ମୋ ବସ୍ ଆସିବ, 19 ନମ୍ବର ବସ୍। ଅପା ଆସିଲା। ଆଉ ଏବେ ବସ୍ ଆସିଲା। ବହୁତ ଗରମ, ଝାଳରେ ଆମେ ବୁଡ଼ିଗଲେଣି। ବସ୍ ଆସିଲାଣି, ଆମେ ଏବେ ଯାଉଛୁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, କାଲି ମୁଁ ହସ୍ପିଟାଲ ଯାଇଥିଲି ଆଉ କାଲି ବି ଭିଡ଼ିଓ ଛାଡ଼ି ନଥିଲି। କାହିଁକି ଜାଣିଛନ୍ତି? କାଲି ଏତେ କଷ୍ଟ, ଏତେ ଯନ୍ତ୍ରଣାରେ ମୁଁ ଥିଲି, ଯେଉଁଟାକି ମୋ ପାଇଁ ପସିବୁଲ୍ ନଥିଲା ଗୋଟେ ଭିଡ଼ିଓ ମୁଁ ରେକର୍ଡ଼ିଂ କରିପାରିବି। କାରଣ କାଲି ମୁଁ 8ଟା 15 20ରୁ ଗଲି ଭାରି ମହାନଦୀ ବିହାର ମୋ ବସ୍ ଷ୍ଟପ୍କୁ। ଆମେ ଦୁଇ ଭଉଣୀ ଯାଇଥିଲୁ। ସେଠୁ ବସ୍ ଧରି ପହଞ୍ଚି ଫାୟାର ଷ୍ଟେସନରେ ପହଞ୍ଚିଲା ବେଳକୁ ଆମକୁ 10ଟା 10:30 ହେଇଗଲା। କାଲି ବହୁତ ଲେଟ୍, ବସ୍ ବହୁତ ସ୍ଲୋ ଥିଲା। ଆଉ ତାପରେ ସେଠୁ ପୁଣି ଅଟୋ ଗୋଟେ ଧରି ସେଠି ପହଞ୍ଚି ଲାଇନ୍ରେ ଛିଡ଼ା ହେଇ ଟୋକନ୍ କାଟି ପୁଣି ଡକ୍ଟରଙ୍କୁ ଦେଖା କଲି। ତାପରେ ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ବି ଲାଇନ୍, ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା। ଆଉ ମାନେ ଗୋଡ଼ ହାତରେ ଆଉ ଯେମିତି ବଳ ନାହିଁ, କୌଣସି ଷ୍ଟ୍ରେନ୍ଥ ନାହିଁ ମୋତେ ଲାଗୁଛି। ତ ତାପରେ ପୁଣି ରିପୋର୍ଟ ଆସିଲା। ରିପୋର୍ଟକୁ ନେଇ ଡକ୍ଟରଙ୍କୁ ଦେଖେଇ ସାର୍ ସବୁ ଦେଖିଲେ। ଦୁଇ ଦୁଇ ଜଣ ସାର୍ଙ୍କୁ ଦେଖେଇଲି, ଅଙ୍କୋଲୋଜି ମେଡ଼ିସିନ ବାଲାଙ୍କୁ ଦେଖେଇଲି, ଅଙ୍କୋଲୋଜି ସର୍ଜନକୁ ଦେଖେଇଲି। ତ ଦୁଇଟା ସାର୍ଙ୍କୁ, ଦୁଇ ଜଣଙ୍କୁ ଦେଖେଇଲି, ବା ସୌମ୍ୟ ସାର୍ଙ୍କୁ ବା ସୁଦାମ ସାର୍ଙ୍କୁ, ଦୁଇ ଜଣଙ୍କୁ ଦେଖେଇଲି। ଦେଖେଇଲା ପରେ ମୁଁ ରିପୋର୍ଟ ନେଇ ଘରେ ଆସି ପହଞ୍ଚିଲା ବେଳେ, ତାପରେ ମାମୁଁ ଝିଅ ଯେଉଁଟା ମୁଁ ଗୋଟେ କ୍ଲିପ୍ ଦେଇଛି ଏଥିରେ, ମାମୁଁ ଝିଅ ଯାହାକୁ ୟୁଟ୍ରସ୍ କ୍ୟାନ୍ସର, ଏ ସରି, ଓଭାରିଆନ୍ କ୍ୟାନ୍ସର ହେଇଛି ଆଉ ତାର ସର୍ଜରୀ ହେବାର ଥିଲା, କିନ୍ତୁ ତାର ସିଟି ସ୍କାନ୍ରେ ବାହାରିଛି ଯେ ତାର ଭିତରୁ ସେଇଟା କମିନି। ଆଉ ମୁଁ କାଲି ବି ଡକ୍ଟରଙ୍କ ସାଙ୍ଗରେ କଥା ହେଲି, ସାର୍ଙ୍କ ସାଙ୍ଗରେ କଥା ହେଲି, ସୁଦାମ ସାର୍ଙ୍କ ସାଙ୍ଗରେ। ତ ସାର୍ କହିଲେ, ଯଦି ଆମେ ଏବେ ସର୍ଜରୀ କରିଦେବୁ, ତାଙ୍କର ଇଣ୍ଟରନାଲ୍ ବ୍ଲିଡ଼ିଂ ହେବ, ଯେଉଁଟାକି ବହୁତ ଖରାପ। ତ ସେଥିଲାଗି ତାଙ୍କୁ ଆଉ ଗୋଟେ ଯୋଡ଼େ ମୋ ଭଉଣୀକି କେମୋ ଦିଆହେବ। ଆଉ ସିଏ ବି ମୋ ପରିକା ବହୁତ ଷ୍ଟ୍ରଙ୍ଗ, ହସି ଖୁସି ମଜା କରି ରହିଛି। ଯଦି ହସ ଖୁସି ମଜା ତାର ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ କାଲି ଇନଷ୍ଟାଗ୍ରାମରେ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା ସଂଘମିତ୍ରା 4, ମୁଁ ଇନଷ୍ଟାଗ୍ରାମରେ ତାର ଛାଡ଼ିଛି ରିଲ୍ସ ଗୋଟେ, ସେ କେତେ ଖୁସି ଅଛି। ମୋତେ ଦେଖିଲା ପରେ ତ ତାକୁ ବହୁତ ସାହସ ବଢ଼ିଯାଏ। କହିବ, ମୁଁ ତୋତେ ଦେଖି ବଞ୍ଚିଛି। ତୁ ଯଦି ମୋ ସାନ ଭଉଣୀ ହେଇକି ଏତେ ଲଢ଼ି ପାରୁଛୁ, ଏତେ କଷ୍ଟ, ତ ତୋ ସ୍ୱାମୀ ଚାଲିଗଲେ, ପିନୁ ଚାଲିଗଲେ, ତଥାପି ତୁ ଲଢ଼ି ଚାଲିଛୁ, ତାହେଲେ ମୁଁ କାହିଁ ନ ଲଢ଼ିବି? ତ ତେଣୁ ସିଏ ପୁରା ଧୈର୍ଯ୍ୟର ସହ, ଫାଷ୍ଟ ଭାଙ୍ଗି ଯାଇଥିଲା। ମୁଁ ତାକୁ ମୁଁ କହିଲି, ମୋତେ ଦେଖ, ତାପରେ ମୁଁ ତ ତାକୁ କିଛି କହିବିନି। ଆଉ ସେଇ ଦିନଠୁ ସେ ଷ୍ଟ୍ରଙ୍ଗ ହେଇଯାଇଛି। ତ ଆପଣମାନଙ୍କୁ ଅନୁରୋଧ ଆଉ ପ୍ରାର୍ଥନା କରୁଛି ଯେ ଆପଣମାନେ ଭଗବାନଙ୍କୁ କୁହନ୍ତୁ, ଯେମିତି ଏ ମା ପାଇଁ ପ୍ରାର୍ଥନା କରିଛନ୍ତି, ସେମିତି ସେ ମା ପାଇଁ ବି ଗୋଟେ ପ୍ରାର୍ଥନା କରନ୍ତୁ, ସେ କେମିତି ଜଲ୍ଦି ଭଲ ହେଇଯାଉ। ତାର ଓଭାରିଆନ୍ କ୍ୟାନ୍ସର ହେଇଛି। ସେ ବହୁତ ଭଲ, ମୋ ମାମୁଁ, ବଡ଼ ମାମୁଁଙ୍କର ଝିଅ ସିଏ। ଆଉ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ତାର ବାହାଘର ହେଇଥିଲା। ତାର ଗୋଟିଏ ପୁଅ, ଗୋଟିଏ ଝିଅ। ସେମାନେ ବି ଏତେ ମଣିଷ ହେଇନାହାନ୍ତି। ପୁଅର MBA ସରିଲାଣି, ଝିଅର +3 ସରିଲାଣି। ତ ତା ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ଏବେ ଯିବା ଆମର ମୋ ରିପୋର୍ଟ ବିଷୟରେ। ଆପଣମାନେ ଭଲ ଭାବରେ ଜାଣିଥିଲେ ଯେ ମୋର ପାଞ୍ଚଟା ସିଷ୍ଟ ହେଇଥିଲା। ଦୁଇଟା ବଡ଼, ଗୋଟେ ପୁରା ବଡ଼ ଥିଲା, ଆଉ ଗୋଟେ ମିଡ଼ିୟମ୍, ଆଉ ସବୁ ଛୋଟ ଛୋଟ ଥିଲା। ସେ ଛୋଟ ଛୋଟରୁ ତିନିଟା, ଦୁଇଟା ଅଲରେଡ଼ି କେତେବେଳେ ମେଲ୍ଟ ହେଇଯାଇଛି, କିନ୍ତୁ ଆଉ ତିନିଟା ପୁରା ଥିଲା। ସେଇ ତିନିଟା କାଲି ଅଲ୍ଟ୍ରାସାଉଣ୍ଡ ପରେ ମୁଁ ସାର୍ଙ୍କୁ ପଚାରିଲି, ଅଲ୍ଟ୍ରାସାଉଣ୍ଡ ସାର୍ ଆଦ୍ୟ ସାର୍ଙ୍କୁ ବି ପଚାରିଲି। ଆଦ୍ୟ ସାର୍ ବି କହିଲେ, ଦେଖନ୍ତୁ ମା, ଦୁଇଟା ଅଲରେଡ଼ି ମେଲ୍ଟ ହେଇଗଲାଣି, ଆଉ ଗୋଟେ ଯେଉଁଟା ବଡ଼ 7 ପଏଣ୍ଟ କେତେ ଥିଲା, ସେଇଟା 5 ପଏଣ୍ଟ କେତେରେ ପହଞ୍ଚିଲାଣି। ତ ମେ ବି ଏଇଟା ବି ମେଲ୍ଟ ହେବ, କିନ୍ତୁ ଟାଇମ୍ ଲାଗିବ। କିନ୍ତୁ କିଛି କହି ହେଉନି ମେଲ୍ଟ ହେବ କି ନାହିଁ, କାରଣ ଏ ଟିକେ ବଡ଼ ଅଛି। 7.1 ଏମ୍ଏମ୍ର ଥିଲା, ସେଇଟା 5 ପଏଣ୍ଟ କେତେ, 5.5 ଏମ୍ଏମ୍ର ହେଇଗଲାଣି। ତାମାନେ ଟିକେ କମିଛି, କିନ୍ତୁ ସେଇଟା କହି ହେଉନି କ'ଣ। କିନ୍ତୁ ଏବେ କିଛି ସେଇଟା କ୍ୟାନ୍ସର ଉପରେ ଯାଉନି। ତ ମୁଁ ସୌମ୍ୟ ସାର୍ଙ୍କୁ ଦେଖେଇଲି। ସୌମ୍ୟ ସାର୍ ହସିଦେଲେ ଏବଂ ମୋତେ କହିଲେ ଯେ ଏଇଟା କ୍ୟାନ୍ସର ବୋମା ନୁହଁ, ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ଅସୁବିଧା ନାହିଁ, କିନ୍ତୁ ୱେଟ୍ କରନ୍ତୁ। ଆଉ ପେଟର ଅଲ୍ଟ୍ରାସାଉଣ୍ଡ ହେବ କହିଛନ୍ତି ପୁଣି 3 ମାସରେ, କାରଣ ପେଟରେ ତ ୟୁଟ୍ରସ୍ ଓଭାରି କଢ଼ା ହେଇଯାଇଛି, ପେଟ ଭିତରେ କେଉଁଠି ପୁଣି କ'ଣ ଜର୍ମ ଲୁଚିକି ରହିଥିବ। ସାର୍ ବି କହିଲେ ଯେ କ୍ୟାନ୍ସରଟା ଯେମିତି ହେଲେ ବଡ଼ିରେ କେଉଁଠି ଲୁଚିକି ଥିବ, ସେ ଯେମିତି ହେଲେ ବାହାରିବ। ତ ସେଥିପାଇଁ ସିଏ ପେଟ ଅଲ୍ଟ୍ରାସାଉଣ୍ଡ ହେବ, ବ୍ରେଷ୍ଟର ପୁଣି ଅଲ୍ଟ୍ରାସାଉଣ୍ଡ ହେବ। ମୁଁ ତ ନଭେମ୍ବରରେ ମୁମ୍ବାଇ ଯିବି, ସେତେବେଳେ ବି ସେଠି ବି ଟେଷ୍ଟ କରିବି। ତ ଏମିତି ଭାବରେ ଗଲା। ତାପରେ ମୋ ସର୍ଜନକୁ ଦେଖେଇଲି ବା ସୁଦାମ, ଡକ୍ଟର ସୁଦାମ ଷଡ଼ଙ୍ଗୀ, ସୁଦାମ ସାର୍ଙ୍କୁ ଦେଖେଇଲି। ସୁଦାମ ସାର୍ କହିଲେ, ମୁଁ କହିଲି, ସାର୍, କ'ଣ ମୋତେ କୁହନ୍ତୁ ନା। ମୁଁ ଆପଣଙ୍କୁ ଲୁଚେଇବି କାହିଁକି? ମୁଁ ଆପଣଙ୍କୁ କେବେ ବି କୌଣସି କଥା ଲୁଚେଇନି, କାରଣ ଆପଣ ସେତିକି ଷ୍ଟ୍ରଙ୍ଗ। ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛି, ଆପଣଙ୍କ ଇନଷ୍ଟାଗ୍ରାମ ଦେଖୁଛି, ଆପଣ ସେତିକି ଷ୍ଟ୍ରଙ୍ଗ, ଲୁଚେଇବା କିଛି ନାହିଁ। ଯେଉଁମାନେ ନର୍ଭସ୍ ତାଙ୍କୁ ଲୁଚାଯାଏ। ଆଉ ବାକି ରହିଲା, ତମେ ତ ଅପରେସନ୍ ହେବାରେ ପୁରା ମାହିର। ତ ମୁଁ ନେଇକି ଅପରେସନ୍ କରି ସେ ଗୁଲିଟାକୁ କାଢ଼ି ଦିଅନ୍ତି, କିଛି ଅସୁବିଧା ହୁଅନ୍ତା ନାହିଁ। କିନ୍ତୁ ଏବେ କିଛି କାଢ଼ିବା ଜରୁରୀ ନୁହଁ। ଆଉ 3 ମାସ ୱେଟ୍ କର, ତାପରେ ଦେଖିବା ସେଇଟା କ'ଣ ହେଉଛି କ'ଣ ନାହିଁ। ଯଦି ଦରକାର ପଡ଼ିଲା ସର୍ଜରୀ ହେବ, ନଚେତ୍ ନାହିଁ, ଏବେ କିଛି ଅସୁବିଧା ନାହିଁ। ତ ଦୁଇ ଜଣ ଡକ୍ଟରଙ୍କ ଠାରୁ ବା ସୌମ୍ୟ ସାର୍ଙ୍କ ଠାରୁ ଆଉ ସୁଦାମ ସାର୍ଙ୍କ ଠାରୁ ଏ ପ୍ରକାର ଆଶ୍ୱସ୍ତି ଖବର ପାଇ ମୋ ଆଖିରେ ଲୁହ ଆସିଗଲା। କାରଣ ବିଶ୍ୱାସ କରେ, ମୁଁ ଏତେ ଯନ୍ତ୍ରଣାରେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଦୁଆର ମୁହଁରେ ଛିଡ଼ା ହେଇଛି, ଝାଳ ମାନେ ସେଠି କାହାର ଏସି ଲାଗିଛି, କାହାର ବି ଝାଳ ବୋହୁନି। ମାନେ ବିଶ୍ୱାସ କରିବେ, ମୁଁ ସେତେବେଳେ ଓଦା ହେଇଗଲିଣି ଏମିତି ବହୁତ। ମୋତେ ଯେତେବେଳେ ଆଦ୍ୟ ସାର୍ ଦେଖିଲେ, ସିଏ ବି କହିଲେ, ଆପଣ ଏତେ ନର୍ଭସ୍ ଫିଲ୍ କାହିଁ କରୁଛନ୍ତି? ସେତେବେଳକୁ ମୋତେ ବୋଧେ ଫୁଙ୍କିଦେଲେ ମୁଁ ଗଳି ପଡ଼ିବି। ମାନେ ମୁଁ ସେତେବେଳକୁ ଏତେ ଭାଙ୍ଗି ପଡ଼ିଲିଣି ଯେ କ'ଣ ହେବ କ'ଣ ନାହିଁ।
ତ ଖାଲି ଭଗବାନଙ୍କୁ ଡାକୁଥିଲି। ସୋମବାର ଥିଲା। ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷୀୟମାମୃତାତ୍ ଓಂ ତ୍ରୟମ୍ବକମ, ଏମିତି କହି କହି ଶିବଙ୍କର ମହାମନ୍ତ୍ର ଜପ କରୁଥିଲି। ହନୁମାନଙ୍କୁ ଡାକୁଥିଲି, ବାଗେଶ୍ୱର ବାଲାଜୀକି ଡାକୁଥିଲି, ପ୍ରଭୁ ବାଗେଶ୍ୱର ବାଲାଜୀ ଉଦ୍ଧାର କର। ତ ସୀତାରାମ କହି ପ୍ରଭୁଙ୍କୁ ଡାକୁଥିଲି। ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ। ଆଉ ମୋ ପିଲା ବି ବାରମ୍ବାର ମୋତେ ଫୋନ୍ କରୁଥିଲେ, ମା ତୋର କ'ଣ ହେଲା, ରିପୋର୍ଟ କ'ଣ ଆସିଲା? କୃଷ୍ଣା ତ କାଲି ଦେହ ଭଲ ନଥିଲା, ଘରେ ଥିଲା। ମୁଁ ଲାଷ୍ଟକୁ ରିଜିଡ଼ ହେଇଗଲି, ତୁ ମୋତେ ଏତେ ଫୋନ୍ କରନା। କିନ୍ତୁ ଯାହା କହିବି, ଭଗବାନ ମୋ ପାଇଁ ଭଲ କରୁଛନ୍ତି କି ମନ୍ଦ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମଝିରେ ମଝିରେ ବିପଦ ଆସୁଛି, କିନ୍ତୁ ବିପଦଟା ପଥର ପରିକା ଆସିକି ଫୁଲ ପରିକା ଉଡ଼ି ଯାଉଛି। ତେଣୁ କାଲିକା ରିପୋର୍ଟ ଶୁଣିଲା ପରେ ମୋତେ ଲାଗିଲା ଭଗବାନ ଅଛନ୍ତି। କିନ୍ତୁ ଯେତେବେଳେ ଆଙ୍କୁ ଦେଖୁଛି ନା, ମୋ ପଛରେ ବସିଥିବା ମୋ ବ୍ୟାକବୋନ୍, ଯେତେବେଳେ ଆଙ୍କୁ ଦେଖୁଛି ନା, ସେତେବେଳେ ଭାବୁଛି ଭଗବାନ ନାହାନ୍ତି, ଭଗବାନ ନିଷ୍ଠୁର ହେଇଗଲେଣି। କ'ଣ ଆଙ୍କୁ ନେଇଯିବାଟା ଜରୁରୀ ଥିଲା? ମାନୁଛି ତାଙ୍କର ଆୟୁଷ ବୋଧେ କମ୍ ଥିଲା। ମୋ ଆୟୁଷ ତାହେଲେ ଏତେ ବଢ଼ିବାର କ'ଣ ଦରକାର ଥିଲା? ତାଙ୍କରି ସାଙ୍ଗରେ ଯିବାର ଥିଲା। ମୋ ପିଲାଙ୍କର ବି ବଢ଼ିବା କ'ଣ ଦରକାର ଥିଲା? ଆମକୁ ଛଟପଟ କରିବା କ'ଣ ଦରକାର ଥିଲା? ସବୁ ତ ତମ ଉପରେ କୁହନ୍ତି, ଭଗବାନ କହିଛନ୍ତି, ସ୍ୱୟଂ ନାରାୟଣ କୃଷ୍ଣ କହିଛନ୍ତି, କରି କରାଉ ଥାଏ ମୁଇଁ, ମୋ ବିନା ଅନ୍ୟ ଗତି ନାହିଁ। ଯାହା ବି ଗୋଟେ ପତ୍ର ଯଦି ହଲୁଛି, ଭଗବାନଙ୍କ ଇଶାରାରେ ହଲୁଛି। ତାହେଲେ ଭଗବାନ ଗୋଟିଏ ଇଶାରା କରି ମୋ ସ୍ୱାମୀଙ୍କ ଆୟୁଷ ଆଉ 5 ବର୍ଷ ତ ବଢ଼େଇ ପାରିଥାନ୍ତେ। ଖାସ କରି କୃଷ୍ଣା ପାଇଁ, ମୋ ପାଇଁ ଦରକାର ନାହିଁ, ମୋ କୃଷ୍ଣା ପାଇଁ ତ ବଢ଼େଇ ପାରିଥାନ୍ତେ। ସେ ପିଲାଟି ଯେତେ ଯନ୍ତ୍ରଣାରେ ଅଛି, ସେଇଟା କେବଳ ମୁଁ ତା ମା ଦେଖୁଛି, ଆଉ ସେ କୃଷ୍ଣା ଜାଣିଥିବ କି ମୋ ପରିବାର ଲୋକ ଜାଣିଛନ୍ତି ଯେ ମୋ କୃଷ୍ଣା କେତେ କଷ୍ଟରେ ଅଛି। ତା ପାଇଁ ତ ବଢ଼େଇ ପାରିଥାନ୍ତେ ନା? ଜଗନ୍ନାଥ ସେଇଟା କଲା ନାହିଁ। ଜଗନ୍ନାଥ ନିଷ୍ଠୁର ହେଇଗଲା, ପଥର ହେଇଗଲା, ନିଜେ ସେ ମୂର୍ତ୍ତିରୁ ଭାଙ୍ଗି ପଡ଼ିଲା, ନିଜେ କାନ୍ଦିକି ତା କଲର୍ ଛାଡ଼ିଗଲା ସେ ମୂର୍ତ୍ତିରୁ, କିନ୍ତୁ ସେ କିଛି କରିପାରିଲାନି। ସେଥିଲାଗି ମୁଁ ତାକୁ ସବୁବେଳେ କହୁଛି, ତୋର କିଛି ନାହିଁ ଶକ୍ତି, ତୁ କାଠ ପଥର, ତୋର କିଛି ଶକ୍ତି ନାହିଁ, ତୋର କିଛି ଫିଲିଙ୍ଗସ୍ ନାହିଁ। ଯଦି ଭାଇ ହେବାର କର୍ତ୍ତବ୍ୟ ତୁ ତୁଲେଇ ପାରିବାର ନଥିଲା, ତାହେଲେ ମୋର ଭାଇ ହେଲୁ କାହିଁକି? ଯେଉଁଦିନ ରାକ୍ଷୀ ବାନ୍ଧିଲି, ମୋତେ ମନା କରିଦେଇଥାନ୍ତୁ ନା, ମୋତେ ରାକ୍ଷୀ ବାନ୍ଧ ନା, ତୋ ହାତରୁ ରାକ୍ଷୀ କାଢ଼ି ଫୋପାଡ଼ି ଦେଇଥାନ୍ତୁ। କିନ୍ତୁ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀ ପଢ଼ୁଥିଲି, ମୁଁ ସେବେଠାରୁ ତା ହାତରେ ରାକ୍ଷୀ ବାନ୍ଧୁଥିଲି, ଇଭେନ୍ ଆଜି ପର୍ଯ୍ୟନ୍ତ। ଗତ ବର୍ଷ ବାନ୍ଧି ପାରିନଥିଲି, ହସ୍ପିଟାଲରେ ଥିଲି, ବାନ୍ଧି ପାରିନଥିଲି। ଆଉ ବି ବାନ୍ଧିବିନି। କାହିଁ ବାନ୍ଧିବି? ଭାଇ ଭଉଣୀର ରକ୍ଷାକର୍ତ୍ତା, କାହିଁ ବାନ୍ଧିବି? ବାନ୍ଧିବା କ'ଣ ଦରକାର? ତୁ ତ ରକ୍ଷା କଲୁ ନାହିଁ ମୋ ଜୀବନକୁ, ତୁ ମୋ ଦେହରୁ ତୁ ଜୀବନକୁ ଛଡ଼େଇ ନେଲୁ, ମୋ ଦେହରୁ ମୋ ଆତ୍ମାକୁ ନେଇଗଲୁ, ତ ମୋତେ ଗୋଟେ ପଥର ଜିଅନ୍ତା ଶବ କରି ବଞ୍ଚେଇବା କ'ଣ ଦରକାର? ତ ଏମିତି ଅଭିମାନ, ମାନ ଅଭିମାନ ମୋର ଜଗନ୍ନାଥ ସାଙ୍ଗରେ ସବୁଦିନ ଚାଲିଥାଏ। ମୁଁ ଠାକୁର ଘରକୁ ବି ଆଉ ଯାଉନି। ଆଉ ଯେଉଁଦିନ ଠାକୁର ଘରକୁ ଯାଉଛି ନା, କେବଳ ଏତିକି କହୁଛି ସବୁ ଠାକୁରଙ୍କୁ ଅନେଇକି, ତମେ ସମସ୍ତେ ମିଶିକି ମୋ ସାଙ୍ଗରେ ଛଳନା କଲ, ତମେ ସମସ୍ତେ ଏକଜୁଟ ହେଇକି ମୋ ସଂସାରକୁ ଭାଙ୍ଗିଦେଲ, ମୋ ପିଲାଙ୍କ ମୁଣ୍ଡରୁ ବାପାର ଛାୟା, ଗୋଟେ ସ୍ତ୍ରୀର ଶଙ୍ଖା ସିନ୍ଦୁର ନେଇଗଲ। ସବୁବେଳେ ସବୁ ଠାକୁରଙ୍କୁ, ସବୁ ମାଆଙ୍କୁ, ଯେତେ ବାପା ଅଛନ୍ତି ତା ଭିତରେ ମା ବାପା, ଯେତେ ଭାଇ ଭଉଣୀ ସବୁ ଅଛନ୍ତି, ଯେତେ ଠାକୁର, ସମସ୍ତଙ୍କୁ, ତମେ ସମସ୍ତେ ଏକ ହେଇଗଲ ଆଉ ମୋତେ ଏକଲା କରିଦେଲ। ତ ଏମିତି ମୋ ଜୀବନଟା ତାଙ୍କ ସାଙ୍ଗେ, ଜୀବନଟା ଆଙ୍କ ପାଇଁ, ଆଙ୍କ ବିନା, ଆଙ୍କ ପାଇଁ କ'ଣ, ଆଙ୍କ ବିନା ଏକଦମ ନିରାଶ ହେଇଗଲାଣି, ବହୁତ ନିରାଶ। ସେ ଥିଲେ ମୁଁ ଏତେ ନିରାଶ ହେଇନଥାନ୍ତି, ମୋତେ କିଛି ଫରକ ପଡ଼ିନଥାନ୍ତା କ୍ୟାନ୍ସର ଉପରେ। ଏବେ କ୍ୟାନ୍ସରର ଗୋଟେ କ୍ୟାନ୍ସର ନାଁ ଶୁଣିଲେ ବି ଆଉ ଡର ଲାଗୁଛି, ପୁଣି କ'ଣ ହେଇଗଲା କି? କିନ୍ତୁ କାଲି ଡକ୍ଟରଙ୍କର ଆଶ୍ୱସ୍ତି ପାଇଲି ଯେ ମୋର ଯେଉଁ ଏଇ ଜାଗାଟାରେ ଗୋଟେ ବଡ଼ ଗୁଲିଟା ରହିଛି, ଯେଉଁଟା ଫାଇଭ୍ ପଏଣ୍ଟ କେତେ 5.5 ଏମ୍ଏମ୍ର ଅଛି, ସେଇଟା ହୁଏତ କମିପାରେ କି ନ ପାରିପାରେ, ଆଗକୁ ଯାହା ସେ ଜଗନ୍ନାଥ କରିବ। ମୋର ତ ତାପରେ କୌଣସି ବିଶ୍ୱାସ ନାହିଁ।
କୌଣସି ବିଶ୍ୱାସ ନାହିଁ। କିନ୍ତୁ ମୁଁ ଶିବଙ୍କ ଉପରେ ବିଶ୍ୱାସ ରଖିଛି, କାରଣ ମୋ ସ୍ୱାମୀ ଶିବଙ୍କୁ ବି ବେଶୀ ବିଶ୍ୱାସ କରୁଥିଲେ, ଜାଣିଛନ୍ତି ନା? ଯେତେବେଳେ ମୋ ଦେହ ବହୁତ ଖରାପ ଥିଲା, ଆଇସିୟୁରେ ଥିଲି, ଆଉ ଆଇସିୟୁରୁ ବାହାରିଲି। ଆଇସିୟୁରୁ ବାହାରିଲା ପରେ ମୋ ସ୍ୱାମୀ କାନ୍ଦିକି ମୋତେ କହିଲେ, ମୁଁ ଜଗନ୍ନାଥକୁ କହିଛି, ସିଏ ତ ମୋର ଶଳା ହବ ନା, ତୋର ଭାଇମାନେ ମୋର ଶଳା, ମୁଁ କହିଛି ତୁ ମୋର ଶଳା, ତୋତେ ଶୋଧିବି, ଯଦି ମୋ ସ୍ତ୍ରୀର କିଛି ହେଇଗଲା ତତେ ନେଇଯିବି, ଟ୍ରେନ୍ ଲାଇନ୍ ଉପରେ ଥୋଇବି, ଟ୍ରେନ୍ ଆସିବ, ତୁ ସେଠି କଟିବୁ, ଦିଗର ହବୁ, ତାପରେ ମୁଁ ଘରକୁ ଆସିବି ସେଇଟା ଦେଖିକି। ତାପରେ ହୁଏତ ଜଗନ୍ନାଥ ଡରିଗଲା, କାଳେ ମୋତେ ଏ ଟ୍ରେନ୍ ଲାଇନ୍ରେ ବସ, ତେଣୁ ମୋତେ ବଞ୍ଚେଇ ଦେଲା, ତାଙ୍କୁ ନେଇଗଲା। ଯିଏ ତ ହେଲେ ଜଣକୁ ନେବ ନା, ତାର ଗୋଟେ ବାହାଦୁରୀ ତ, ସେ ତାଙ୍କୁ ନେଇଗଲା, କିନ୍ତୁ ମୋତେ ବଞ୍ଚେଇ ଦେଲା, କୌଣସି ମୂଲ୍ୟହୀନ ଜୀବନଟାକୁ ବଞ୍ଚେଇ ଦେଲା। ଛାଡ଼ନ୍ତୁ ଏ କଥା। ବହୁତ କଷ୍ଟ କାଲି ହସ୍ପିଟାଲରେ ଦୌଡ଼ି ଦୌଡ଼ି, ମାନେ ଏତେ କଷ୍ଟ, ମୋ ଗୋଡ଼ରେ କୌଣସି ଷ୍ଟ୍ରେନ୍ଥ ହିଁ ନଥିଲା। ତ ମୁଁ ସାର୍ଙ୍କୁ ବି କାଲି କହିଲି, ସୁଦାମ ସାର୍ଙ୍କୁ, ଯେ ସାର୍, ମୋତେ ସବୁବେଳେ ୱିକ୍ ଫିଲ୍ ହେଉଛି, ମୋତେ ଭଲ ଲାଗୁନି। ତ ସାର୍ କହିଲେ, ତୁମ ବଡ଼ିରେ କ'ଣ ଅଛି ମୋତେ କହିଲ? ଗୋଟେ ଲେଡ଼ିଜ୍ର ଷ୍ଟ୍ରେନ୍ଥ ହେଉଛି ତାର ଓଭାରି, ୟୁଟ୍ରସ୍। ଓଭାରିଟା ମେନ୍। ଓଭାରିଟା କାଢ଼ିଦେଲା ପରେ ନା, ଓଭାରି କାଢ଼ି ଦେଲା ପରେ ବଡ଼ିରେ ବହୁତ ବ୍ୟାଡ଼ ଇଫେକ୍ଟ ପଡ଼େ, ଯେମିତି ବ୍ୟାକ୍ ପେନ୍ ବାହାରିବ, ଗୋଡ଼ ହାତ ଘୋଳା ବିନ୍ଧା ହେବ, ସ୍କିନ୍ ଝୁରିଆ ହେଇଯିବ, ଆଖି କଳା ପଡ଼ିଯାଏ, ଏମିତି ବିଭିନ୍ନ ପ୍ରକାର। କାରଣ ଓଭାରି ୟୁଟ୍ରସ୍ଟା ସ୍ତ୍ରୀ ଲୋକର ସୌନ୍ଦର୍ଯ୍ୟ ବଢ଼େଇବାରେ କାମ ଦିଏ। ତ ଆପଣଙ୍କର ଓଭାରି ୟୁଟ୍ରସ୍ କାଢ଼ିଦେଲା ପରେ ଆପଣଙ୍କ ବଡ଼ିରେ ଆଉ ଷ୍ଟ୍ରେନ୍ଥ ହିଁ ନାହିଁ। ସବୁ ପ୍ରକାର ଇଫେକ୍ଟରୁ, କେତେଟା ଖରାପ ଇଫେକ୍ଟ ଆପଣଙ୍କର ପଡ଼ିଲା ଯେ ଆପଣଙ୍କର ୱିକ୍ ହେଇଗଲା, କିନ୍ତୁ ସ୍କିନ୍ ଝୁରିଆ ହେଲାନି, କିନ୍ତୁ ଆପଣ ୱିକ୍ ହେଇଗଲେ। ଏବେ ବଡି ଏକଦମ ଏକଦମ ୱିକ୍ ଅଛି। ତ ଆପଣଙ୍କ ବଡ଼ିରେ କିଛି ନାହିଁ, ଏମିତି ୱିକ୍ ଫିଲ୍ ହେବ। ଆପଣ ଯେତେ ଷ୍ଟ୍ରଙ୍ଗ ରହିବେ, ଖାଦ୍ୟପେୟ ଠିକ୍ ଖାଇବେ, ଟାଇମ୍ରେ ଖାଇବେ, ପ୍ରୋଟିନ୍ ଜିନିଷ ଖାଇବେ, ଆଉ କ୍ୟାଲସିୟମ୍ ଜିନିଷ ଖାଇବେ, ଆଉ ଯେଉଁ ଖାଉଛନ୍ତି ଆନିମଲ୍ ପ୍ରଡ଼କ୍ଟ ଯେମିତି ମାଛ, ଆଉ ଡେଲି ଗୋଟେ ଲେଖା ସିଝା ଅଣ୍ଡା ଖାଇବେ। ଏଇଟା ଆପଣଙ୍କ ବଡ଼ିକି ନିହାତି ଦରକାର। ସିଝା ଅଣ୍ଡା ନିହାତି ଦରକାର ଆପଣଙ୍କୁ, ପ୍ରତ୍ୟେକ ଦିନ ଖାଇବେ। ଏମିତି ସୋମବାର, ଗୁରୁବାର କି ଶନିବାର ଏଇଟା ଛାଡ଼ିଲେ, କିନ୍ତୁ ଆକ୍ଚୁଆଲି ଆପଣ ଡେଲି ଖାଇବା କଥା। ତ ଏଇ ଖାଇଲେ ପ୍ରୋଟିନ୍, କ୍ୟାଲସିୟମ୍, ମାଛରେ କ୍ୟାଲସିୟମ୍ ଅଛି, ତ ସେଗୁଡ଼ାକ ଆପଣଙ୍କ ଦେହକୁ ବହୁତ କାମ ଦେବ। ତ ସେଥିଲାଗି ଆପଣ ୱିକ୍ ହେଇଯାଇଛନ୍ତି, ଖାଦ୍ୟ ଉପରେ ଯେତେ ଖାଆନ୍ତୁ। ମୁଁ କହିଲେ କ୍ଷୀର ବି ପିଇପାରିବେ, କିନ୍ତୁ ମୁଁ କ୍ଷୀର ପିଇଲେ ମୋର ଗ୍ୟାସ୍ ହେଇଯାଉଛି। ମୁଁ ଫ୍ରିଜ୍ରେ ରଖି ଥଣ୍ଡା କରି ପିଏ, ଆଡ଼େ ଥଣ୍ଡା ହେଇଯାଉଛି। ତ ସେଥିଲାଗି କ୍ଷୀରଟା ପିଇ ପାରୁନି, କିନ୍ତୁ ତାକୁ ଛେନା କରି ଖାଇଦେଉଛି। ଏମିତି ଡକ୍ଟର ମୋତେ ବହୁତ କଥା ବୁଝେଇଲେ ଏବଂ କହିଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ପୁରା ଓଡ଼ିଶାବାସୀଙ୍କର ଷ୍ଟ୍ରେନ୍ଥ। ମୋତେ ସାର୍ ଏମିତି କହିଲେ, ମୋତେ ବହୁତ ଖୁସି ଲାଗିଲା ସାର୍ଙ୍କ କଥା ଶୁଣି, କାରଣ ମୁଁ ଆପଣଙ୍କର ସବୁ ଭିଡ଼ିଓ ଆଟେଣ୍ଡ କରିପାରେନି। ଗୋଟେ ଗୋଟେ ଭିଡ଼ିଓ କ୍ୟାନ୍ସର ଉପରେ ଯେଉଁଟା କୁହନ୍ତି, ମୁଁ ସେଇଟା ଆଟେଣ୍ଡ କରେ। ଆଉ ଆପଣ ଏକଦମ ଠିକ୍ କଥା କୁହନ୍ତି। ଆଉ ମୋତେ ବହୁତ ଭଲ ଲାଗେ ଯେ ମୋ ପେସେଣ୍ଟ ହେଇକି, ମୁଁ ତ ଡକ୍ଟର ହେଇକି ଟାଇମ୍ ପାଉନି ଲୋକଙ୍କୁ କିଛିଟା ଆୱାରନେସ୍ କରିବା, କିନ୍ତୁ ମୋ ପେସେଣ୍ଟ ହେଇକି ଆପଣ ଏତେ ଆୱାରନେସ୍ କରୁଛନ୍ତି ପିଲାମାନଙ୍କୁ, ଲୋକମାନଙ୍କୁ, ତ ବହୁତ ବଡ଼ କଥା। ଏଇଟା ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ ବହୁତ ବଡ଼ କଥା। ତ ମୁଁ ଧନ୍ୟବାଦ ଦେବି ସୁଦାମ ସାର୍ଙ୍କୁ ଆଉ ସୌମ୍ୟ ସାର୍ଙ୍କୁ ଯେ ସେମାନେ ମୋ ଟ୍ରିଟମେଣ୍ଟ ଭଲ ଭାବରେ କରିପାରିଛନ୍ତି। ଆଉ ମୋର ସାହସ ଆପଣମାନେ, ଆପଣମାନଙ୍କ ସାହସ ଧୈର୍ଯ୍ୟ ପାଇଁ ମୁଁ ଆଜି ଏ ଷ୍ଟେଜ୍ରେ ଅଛି। କାଲି ବହୁତ ଖୁସି ହେଲି ଲାଗିଲା ଯେ, ଖୁସି ଲାଗିଲା ଏଇଥିପାଇଁ ଯେ ଡକ୍ଟର କହିଲେ ଏଇଟା କ୍ୟାନ୍ସର ବୋମା ନୁହଁ, ଜଷ୍ଟ ଗୋଟେ ଖାଲି ନର୍ମାଲ ବୋମା ଅଛି ସେଇଟା। ଏଇଟା ଫୁଟିବ କି ନାହିଁ ଜଣା ନାହିଁ। ଯଦି କ୍ୟାନ୍ସର ବୋମା ହେଇଥାନ୍ତା, ତାହେଲେ ଆମେ କିଛି କରିଥାନ୍ତେ। ତଥାପି ଆଉ 3-4 ମାସ ପରେ ପେଟ ଫେଟ ଅଲ୍ଟ୍ରାସାଉଣ୍ଡ ହେବ, ପୁଣି ଛାତିର ଏକ୍ସରେ ହେବ, ସବୁ ହେଲା ପରେ ଜଣାପଡ଼ିବ କ'ଣ ହେଇଛି ବୋମାଟା। କିନ୍ତୁ ମନକୁ ଆହୁରି ଦୁଃଖ ଲାଗିଲା ଯେ ଯଦି କ୍ୟାନ୍ସର ବୋମା ହେଇଥାନ୍ତା, ହୁଏତ ଭଲ ହେଇଥାନ୍ତି, ତାଙ୍କ ପାଖକୁ ଯାଇଥାନ୍ତି। କାରଣ ସାର୍ କହିଛନ୍ତି ଆଉ ଥରେ ହେଲେ ବଞ୍ଚିବା ଏକଦମ ବୃଥା, ବଞ୍ଚି ହେବନି ଆଉ, ପୁରା ମାନେ ଲାଷ୍ଟ ଦେଇଛନ୍ତି। ଦୁଇଥର ହେଲାଣି, ଥାର୍ଡ଼ଟାରେ ଆଉ କେହି ବଞ୍ଚନ୍ତିନି। ତ ସେ ହୁଏତ କୋମା ହେଇଯିବ, ନଚେତ୍ ଡେଥ୍ ହେଇଯିବ। ତ ଶୁଣିଲା ପରେ ପିଲାଙ୍କ ପାଇଁ ଖୁସି ଲାଗିଲା, ମୋ ପିଲାଙ୍କର ମା ଅଛି। କିନ୍ତୁ ଦୁଃଖ ଲାଗିଲା, ମୋ ସ୍ୱାମୀ ଏକା ଅଛନ୍ତି। ସିଏ ଉପରେ ଘର କରିସାରିଲେଣି ମୋ ପାଇଁ। ମୁଁ ତାଙ୍କ ପାଖକୁ କେତେ ଜଲ୍ଦି ଯିବି, ସିଏ ତ ନେଉନାହାନ୍ତି ମୋତେ ଏଇଥିପାଇଁ, ସିଏ ତାଙ୍କର ମୋତେ ନେବାକୁ ବହୁତ ଇଚ୍ଛା, କିନ୍ତୁ ସେ ଏଥିପାଇଁ ନେଉନାହାନ୍ତି ଯେ ତାଙ୍କର ଆଡ଼େ ପିଲାଙ୍କୁ ବି ଲୋଭ ଯେ ମୁଁ ଯଦି ମୋ ଖୁସି ପାଇଁ ମୋ ସ୍ତ୍ରୀକି ମୋ ପାଖକୁ ନେଇ ଆସିଲି, ତାହେଲେ ମୋ ପିଲାଙ୍କର କ'ଣ ହେବ? ତ ସିଏ ବି ଦୋଛକିରେ ପଡ଼ିକି କଷ୍ଟ ପାଉଛନ୍ତି ଆଉ ମୁଁ ବି ଦୋଛକିରେ କଷ୍ଟ ପାଉଛି। ନାଇଁ ତାଙ୍କ ପାଖକୁ ଯାଇପାରୁଛି, ପିଲାମାନଙ୍କୁ ଅନେଇ, ଆଉ ପିଲାମାନଙ୍କୁ ଅନେଇଲେ ତାଙ୍କୁ ଅନେଇଲେ କଷ୍ଟ ଲାଗୁଛି। ତ ଏମିତି ମୋ ଜୀବନ ଚାଲିଛି। କିନ୍ତୁ ଆପଣମାନଙ୍କୁ ସମସ୍ତେ କହିବି, ଯିଏ ବି କ୍ୟାନ୍ସର ପେସେଣ୍ଟ ଅଛନ୍ତି, କେବେ ବି ହାର ମାନନ୍ତୁନି। କ୍ୟାନ୍ସର ସହ ଲଢ଼ିବା ଶିଖନ୍ତୁ, ରୋଗକୁ ଘୃଣା କରନ୍ତୁ। ଏଇଟା ଗୋଟେ ସମାଜର ବାର୍ତ୍ତା। ରୋଗୀକି କେବେ ଘୃଣା କରନ୍ତୁନି। ଆ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, କ୍ୟାନ୍ସର ରୋଗୀଙ୍କ ସହ ହେଉଥିବା ବ୍ୟବହାର, ଖରାପ ବ୍ୟବହାର ଆଉ କ୍ୟାନ୍ସର ପେସେଣ୍ଟ ପ୍ରତି କ'ଣ କରିବା ଦରକାର, ଆ ଉପରେ ମୁଁ ନିଶ୍ଚୟ ଗୋଟେ ଭିଡ଼ିଓ ଆଣିବି। ତ ଭିଡ଼ିଓ ଆଜି ଦେହ ଜମା ଭଲ ନାହିଁ। କାଲିଠାରୁ ମାନେ ବିଶ୍ୱାସ କରି ମୁଁ ଆଜି ଉଠିଲି କେତେଟାରେ ଜାଣିଛନ୍ତି? 8:30ରେ। କ୍ରିଷ୍ଣା କେତେବେଳେ ସ୍କୁଲ ବି ଯାଇଛି ମୁଁ ଜାଣିନି। 5ଟାରୁ ଉଠି ଖାଲି ଆଲାରାମ ବାଜିଲା, ମୋ ନିଦଟି ଭାଙ୍ଗିଛି। ଖାଲି କହିଲି, "କ୍ରିଷ୍ଣା, ଆଲାରାମ ହେଲାଣି", ସେତିକି, ମୁଁ ଆଉ ଉଠିବିନି। ତ ବହୁତ କଷ୍ଟ ଲାଗୁଛି, ଆଖି ଖାଲି ମାଡ଼ି ଆସୁଛି। ଆଉ ଭିଡ଼ିଓ କିଛି କରିପାରିବିନି, ଲଙ୍ଗ୍ ବି ହେଇଗଲାଣି। ରଖୁଛି। ଆଉ ଆପଣମାନଙ୍କର ଆଶୀର୍ବାଦ, ସହଯୋଗ, ସାହାଯ୍ୟ ଆଉ ଯେତିକି ଶକ୍ତି ଭରା କମେଣ୍ଟସ୍ ଦେଇଛନ୍ତି ନା, ମୋତେ ବହୁତ ଆଗକୁ ନେଉଛି। ଏମିତି ମୋତେ କମେଣ୍ଟସ୍ ଦିଅନ୍ତୁ, ସାହସ ଦିଅନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ। ସଂଘମିତ୍ରା ପଣ୍ଡାଙ୍କର ଦୁଇ ପୁଅ, ସଂଘମିତ୍ରା ପଣ୍ଡା ପାଇଁ କିଛି କହିବା ଦରକାର ନାହିଁ, ସେ ବଞ୍ଚୁ କି ମରୁ, କିନ୍ତୁ ଦୁଇ ପୁଅକୁ ଜଲ୍ଦି ମଣିଷ କରିଦିଅନ୍ତୁ, ସଂଘମିତ୍ରା ପଣ୍ଡାକୁ ମୁକ୍ତି ଦିଅନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।